ନା ଟିକେ କହିଲେ?
ସଞ୍ଜୁ ପାଣିଗ୍ରାହୀ। ସଞ୍ଜୁ ପାଣିଗ୍ରାହୀ।
ଘର?
ପାଣିଗ୍ରାହୀ, ବ୍ରହ୍ମପୁର।
ଘର ପଚାରିଲେ ମା କ'ଣ ଖାଲି ବାଉଳି ବାଉଳି ହେଲେଣି, ପାଣିଗ୍ରାହୀପୁର କ'ଣ କହିଲେଣି? ଆଁ, ଘର ବ୍ରହ୍ମପୁର, ଘର ବ୍ରହ୍ମପୁର।
ନା, ସଞ୍ଜୁ ପାଣିଗ୍ରାହୀ।
ଆଗ ସ୍ଥିର ରହିଲେ ତାପରେ ମୁଁ ଆପଣଙ୍କୁ ପଚାରିବି। ଅସ୍ଥିର ରହିଲେ ଆପଣ କହିପାରିବେନି। ସ୍ଥିର ରହିଲେ? ହଁ, କ'ଣ ଅନୁଭୂତି କହିଲେ?
ଦିନେ ମୋ ପୁଅକୁ ଏବେ 2 ମାସ ହେଲା ଅଣ୍ଟା ବେଶୀ ପେନ୍ ହେଉଛି। ପେନ୍ ହେବା ଯୋଗୁଁ 3 ଡାକ୍ତର ଦେଖେଇଲି। 3 ଡାକ୍ତର ଦେଖିଲେ, ସବୁ ଔଷଧ ଖାଇଲେ, ସେ ଔଷଧ ଭଲ ହେଇଯାଉଛି, ଆଉ କମୁନି। ଏବେ ଗୋଟେ ସାର୍ ଦେଖିଲେ, ସାର୍ କହିଲେ ଯେ ଆଉ NRID କର। ସେ NRID କଲି, NRID କଲି। ଆଉ ବେଶୀ ଭାବୁଛି ମୋ ପିଲାକୁ କେମିତି ଭଲ କରିଦିଅ, ମୋର ସାହାରା କିଏ ନାହିଁ, ମୁଁ ତା ବିନା ମୋର ଅଧା। ଜଗନ୍ନାଥଙ୍କୁ ରାତି ପାଇଲେ ଡାକୁଛି, ରାତି ପର୍ଯ୍ୟନ୍ତ ଡାକୁଛି। ଖାଲି ଏତିକି ମୁଁ ଅନୁଭୂତି କହୁଛି, କେମିତି ମୋ ପିଲାଟାର ଶରୀରଟା କେମିତି ଆରୋଗ୍ୟ। ମୋର ତ ଦିନକୁ ଗୋଟେ ରୋଗ ହେଉଛି, କେତେବେଳେ ଅଣ୍ଟା କାଟୁଛି, କେତେବେଳେ ପେଟ କାଟୁଛି, କେତେବେଳେ ମୁଣ୍ଡ ବଥା, କିଛି ଜାଣିପାରୁନି। ବାପା ମା ଭାଇ ଭଉଣୀ କିଏ ମୋର ନାହାନ୍ତି। ସାରା ସାରା ଜଗନ୍ନାଥଙ୍କୁ ଡାକି ମୁଁ ଦିନ ବିତଉଛି। ମୋ ପିଲାଟାକୁ ଭଗବାନ କେଉଁଠି ହେଇଯିବ ବୋଲି ସେ ଆଶାରେ ମୁଁ ଧାଇଁ ଆସିଛି। ଆସିକିରି ଭଗବାନଙ୍କୁ ଜଣେଇକିରି ଯାଉଛି, ପ୍ରଭୁ ମୋ ପିଲାର ଶରୀର ଆରୋଗ୍ୟ, ମୁଁ ଗୋଟେ ପତାକା ବାନ୍ଧିବି ବୋଲି ଆସିଛି।
କେତେ ବର୍ଷର ପୁଅ, କେତେ ବଡ଼, ଆଉ କ'ଣ ହେଇଛି?
କ'ଣ ହେଇଛି ଡାକ୍ତର ଚିହ୍ନି ପାରୁନାହାନ୍ତି। ଏବେ 2 ମାସ ହେଲା 3ଟା ଡାକ୍ତର ଦେଖେଇ ସାରିଲିଣି। ଏବେ NRI କଲି, ସେ କହିଲା ଗୋଟେ ଶିରଟି କ'ଣ ଚେପିନା କ'ଣ ହେଇଯାଇଛି ବୋଲି କହିଲା। କହିବା ଯୋଗୁଁ ବେଶୀ ଆଉ ବେଶୀ କଷ୍ଟ ଲାଗିଲା। ସେ ମୁଁ ତ ଦୁଃଖୀ, ବେଶୀ ଦୁଃଖୀ। ଜଗନ୍ନାଥକୁ ଜଣେଇବାରୁ ଜଗନ୍ନାଥଙ୍କୁ ବେଶୀ ଆଶ୍ରା କରିଛି। ମଙ୍ଗଳ ଆଳତୀ, ପତିତ ପାବନ, ସନ୍ଧ୍ୟା ଆଳତୀ, ହନୁମାନ ଆଳତୀ, କାକୁଡ଼ି ଖାଇ ଆଳତୀ ସବୁ ଦେଖୁଛି। ରାତିକି ପହଡ଼ା ପଡ଼ ଦେଖୁଛି। ଦେଖିକିରି ଜଗନ୍ନାଥଙ୍କୁ ଆଶା କରିଛି ଯାହା କରିବେ। ଆଉ ମୋତେ ବେଶୀ ଖୁସି ଲାଗୁଛି, ମୋ ଅନୁଭୂତିରେ ଟିକେ କହିବି, ହରେ କୃଷ୍ଣ ହରେ ରାମ କହିବି ବୋଲି ମୁଁ କହିବି ଆସିଛି।
ପୁଅର କ'ଣ ହେଇଛି ବା ଯେଉଁ କହିଲେ କ'ଣ ଏମିତି ତାର ହେଉଛି ଯେ ଆପଣଙ୍କୁ ଦେଖିକି କଷ୍ଟ ଲାଗୁଛି ମା ହିସାବରେ?
କାଟୁଛି, ବେଶୀ ପେନ୍ ହେଉଛି ଅଣ୍ଟା ବେଶୀ ପେନ୍ ଯୋଗୁଁ ରାତି ଶୋଇପାରୁନି। ହେଲେ ମୁଁ ବି ହେଲେ ନିଦ ଲାଗୁନି, କାଳେ ମୋ ପିଲା ବେଶୀ କଷ୍ଟ ହେବ, ରାତି ପାଇଲେ କଷ୍ଟ ନଗଲେ ଖାଇବୁ କ'ଣ ବୋଲି, ସେଥିପାଇଁ ଏକା ମୁଁ ଧାଇଁ ଆସିଛି। ଖାଇ ବି ଏତିକି ଜଗନ୍ନାଥଙ୍କୁ ଡାକିବା ପାଇଁ ଆସିଛି।
ମାଟିଏ ତ ନିଶ୍ଚିତ ପୁଅ ପାଇଁ ଆସିବ, ଆଉ ମା ପୁଅର କଷ୍ଟ ଦେଖିଲେ କ'ଣ ରହିପାରିବ? କିନ୍ତୁ ଆପଣ ସେଇ ପ୍ରଭୁଙ୍କ ପାଖକୁ ଆସିଛନ୍ତି, ନିଶ୍ଚିତ ପୁଅର ସୁସ୍ଥ ମହାପ୍ରଭୁ କରିବେ। ଯେଉଁ ବିଶ୍ୱାସଟି ଅଛି ସେ ବିଶ୍ୱାସଟି ଥାଉ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ରାତି ସକାଳ 5ଟାରୁ ପୁଅ ଡାକିଦେବ ଯେ 5ଟାରୁ ଦେଖିବି ଯେ ମନ୍ଦିର ଯାଇ ଆସି, ମନ୍ଦିର ଯାଇ ଆସିକିରି ଦେଖା ଦେଇ କହି ଭାବିଛି ଖାଲି ହରେ କୃଷ୍ଣ ହରେ ରାମ କହିଦେବି ଭଗବାନଙ୍କୁ, ମୁଁ ଏତିକି ଧ୍ୟାନ କରିବି ବୋଲି ମୁଁ ଆସିଛି ଧାଇଁ।
ହଉ।
ପିଲାଟାକୁ ତ କେଉଁଠି ହେଉନି, ଭଗବାନ 5 ବର୍ଷ ହେଲା ଖୋଜୁଛି, କେଉଁଠି ହେଲେ ହେଉନି। ଏ ବିବାହ ପାଇଁ, ବନ୍ଧୁ ପାଇଁ।
ଆଗ ଭଲ ହଉ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।